ଆଜିଠୁ କମିବ ବର୍ଷା, ମାସ ଅଧାରୁ ବଢ଼ିବ ତାତି। ଏପ୍ରିଲରୁ ଜୁନ୍ ପ୍ରଚଣ୍ଡ ଗରମ। 11ରୁ ସକାଳୁଆ ସ୍କୁଲ, ସକାଳ 7ରୁ 11:30 ପାଠପଢ଼ା। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା, ଅପରାହ୍ନରେ ଆରମ୍ଭ ହେବ ରଥଟଣା। ଏପ୍ରିଲ 10ରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ, ଜୁନ୍ରେ ରେଜଲ୍ଟ। 2022-23ରେ ଜିଏସ୍ଟି ଆଦାୟ 18 ଲକ୍ଷ କୋଟି ପାର, ପୂର୍ବବର୍ଷ ତୁଳନାରେ 22% ଅଭିବୃଦ୍ଧି। ବିହାରରେ ଥମୁନି ହିଂସା, ଗୁଳିକାଣ୍ଡରେ ଜଣେ ମୃତ, ଦୁଇ ଗୁରୁତର। ସ୍ପେନ୍ ମାଷ୍ଟର୍ସ ବ୍ୟାଡମିଣ୍ଟନ ଫାଇନାଲରେ ପିଭି ସିନ୍ଧୁ। ସୁପର ସଣ୍ଡେରେ ଡବଲ ଫାଇଟ୍, ସନରାଇଜର୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ, ମୁହାଁମୁହିଁ ହେବେ ରୋହିତ କୋହଲି।